ରାତି ଅଧରେ ଦୁର୍ବୃତ୍ତ ଆସିଲେ ଏବଂ ଦୋକାନ ତାଡ଼ି 3ରୁ 3.5 ଲକ୍ଷ ଚୋରି କରିନେଲେ। ଗତକାଲି ରାତିରେ ଘଟଣା ଘଟିଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଚଉପଡ଼ା ଯେଉଁ ରହିଛି ଛକ ରହିଛି, ସେଇ ଛକରେ ଦୁର୍ବୃତ୍ତମାନେ କାଲି ଆସିଛନ୍ତି ଏବଂ ଦୋକାନ ତାଡ଼ି ସୁନା ଅଳଙ୍କାର ମଧ୍ୟ 3.5 ଲକ୍ଷ ଉର୍ଦ୍ଧ୍ୱରୁ ଟଙ୍କା ନେଇଛନ୍ତି। ଏବଂ ତା ସହିତ ଯେଉଁ ଘର ମାଲିକ ରହିଛନ୍ତି, ଘର ମାଲିକ ତାଙ୍କ ଘରେ ମଧ୍ୟ ପଶି ନଗଦ 35,000 ଟଙ୍କା ଏବଂ ତାଙ୍କର ଯେଉଁ ସୁନା ଥିଲା ତାହା ମଧ୍ୟ ଚୋରି କରିଛନ୍ତି। ଆମେ ସିଧାସଳଖ ପହଞ୍ଚୁ ଚଉପଡ଼ା ଗ୍ରାମର ଚଉପଡ଼ା ଛକ ଉପରେ ପହଞ୍ଚୁ ଯେ ଦୁର୍ବୃତ୍ତମାନେ କେମିତି ଏକ ପ୍ଲାନ୍ କରି ନେଇଛନ୍ତି ଏବଂ ସିସି କ୍ୟାମେରାକୁ ଉପରମୁହାଁ କରିଛନ୍ତି ଓ ହାର୍ଡ଼ ଡିସ୍କ ରହିଛି ତାକୁ ମଧ୍ୟ ଖୋଲି ନେଇଛନ୍ତି। ତ ମାଲିକ ମୋ ସହିତ ଯୋଡ଼ି ହେଇଛନ୍ତି। ମାଲିକ କ'ଣ ମତ ରଖିବେ ଏବଂ ଘର ମାଲିକ ମଧ୍ୟ ମତ ରହିବେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଗୋବିନ୍ଦପୁର ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି ଯେ ଗତକାଲି ଯେଉଁ ପାଲା ହେବା ପାଇଁ ଏଠି ଚଉପଡ଼ାରେ ମଧ୍ୟ ରାତି 1ଟା ପର୍ଯ୍ୟନ୍ତ ମଧ୍ୟ ଏଠି କାମ ଚାଲୁଥିଲା। ଆସି ଦୁର୍ବୃତ୍ତମାନେ ସୁଯୋଗ ନେଇଛନ୍ତି ଏବଂ ଘରେ କେହି ନଥିବା ଭିତରେ, ମାଲିକ ନଥିବା ସମୟରେ ଆସି ତାକୁ କବାଟ ତାଡ଼ିଛନ୍ତି ଏବଂ ସଟର ଟାରି ଏତେ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଚୋରି କରିଛନ୍ତି। ସିଧାସଳଖ ଆମେ ଯୋଡ଼ି ହେବା, ମାଲିକ ଅଛନ୍ତି, ଯେଉଁ ଦୋକାନ ମାଲିକ ଏବଂ ଏ ଯେଉଁ ଘର ମାଲିକ, ତାଙ୍କଠୁ କିଛି ପଚାର।
ମୋ ନାଁ ରବୀନ୍ଦ୍ରନାଥ ବିଶ୍ୱାଳ, ମୁଁ ଚଉପଡ଼ା ଗାଁର।
କ'ଣ ହେଇଛି?
କାଲି ଆଜି ଭୋରୁ ଆମେ ଦେଖିଲୁ ଯେ ଘରେ କବାଟ ଭଙ୍ଗା ହେଇକି ଚୋରି ହେଇଯାଇଛି ଜିନିଷପତ୍ର, ଆଉ ଗଡ଼ରେଜ ଫଡ଼ରେଜ ଆଲମିରା ଭଙ୍ଗା ହେଇକି କ୍ୟାସ୍ ଫ୍ୟାସ୍ ସବୁ ନେଇଯାଇଛନ୍ତି। କ୍ୟାସ୍ 35,000 ଥିଲା, ଆଉ ସୁନା ମୁଦି 2ଟା ଥିଲା, ଆଉ ଇଏ ଗ୍ୟାସ୍ ସିଲିଣ୍ଡର ଗୋଟେ, ଏମିତି ଆଉ ଖୁଚୁରା ପଇସା, ଅନ୍ୟାନ୍ୟ ଜିନିଷ, ଲୁଗାପଟା ସବୁ ନେଇଯାଇଛନ୍ତି। ଆଉ ଏଇଟା ମୋ ବଡ଼ ଭାଇଙ୍କର ଘର। ନାଇଁ, ସିଏ ଭୁବନେଶ୍ୱର ରୁହନ୍ତି ଆଉ ତାଙ୍କ ପୁଅମାନେ ରୁହନ୍ତି, ଆଉ ମୁଁ ଏଇଠି ରହେ। କାଲି ମୁଁ ମେଡ଼ିକାଲ ଯାଇଥିଲି, ମୁଁ ଏଇଠି ରହେ, ମେଡ଼ିକାଲ ଯାଇଥିବାରୁ ତାର ସୁଯୋଗ ନେଇଛନ୍ତି ମାନେ। ଆଉ ଅନୁମାନ ଯେ ଏଠା ଲୋକାଲ ଆଉ କିଛି ବାହାର ଲୋକର ହାତ ଥିବ ବୋଲି ଅନୁମାନ କରୁଛୁ। ଆଉ ଏଇ ପାଖରେ ଆମର ଘର ଗୋଟେ ଭଡ଼ା ନେଇକି ବଣିଆ ଦୋକାନ କରିଛି, ମା ମଙ୍ଗଳା ଜୁଏଲର୍ସ, ତା ଦୋକାନ ସଟର ଭାଙ୍ଗି ତା ଜିନିଷ 2-3 ଲକ୍ଷ ଟଙ୍କାର ନେଇଯାଇଛନ୍ତି ବୋଲି ସଟର ଫଟର ଭାଙ୍ଗି ତାଡ଼ି। ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛୁ। ନାଇଁ, ଆକ୍ସନ୍ ପୋଲିସ ତ ଭର୍ବାଲି ତାର ଫର୍ମାଲିଟି ମେଣ୍ଟେନ୍ କରୁଛି। ଫରେନ୍ସିକ୍ ଲାବୋରେଟୋରୀ ଆସିଛନ୍ତି ଆଉ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ କରୁଛନ୍ତି, କିନ୍ତୁ ଆମକୁ କିଛି ଜଣେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ
ମୁଁ ହେଲି ରଞ୍ଜିତ କୁମାର ବିଶ୍ୱାଳ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ସାର୍, ଏଇ ଯେଉଁ ଚୋରି ହେଇଛି, ଏଇଟା କ'ଣ ଆପଣଙ୍କ ଘର?
ଏଇଟା ଆମ ନିଜ ଗ୍ରାମ, କିନ୍ତୁ ଆମେ କଟକରେ ଆଜକୁ 40 ବର୍ଷ ହେଲା ରହି ଆସୁ। ମଝିରେ ମଝିରେ ଏଠିକି ମୁଁ ଭାଇ ଆସୁ, 8-10 ଦିନ ରହୁ, ପୁଣି ପଳେଇ ଯାଉ 2-3 ଦିନ, ପୁଣି ତାପରେ ଆସି ଗାଁରେ ରହୁ। ଏମିତି ଦାଦା ବି ଗାଁରେ ରୁହନ୍ତି। ଆମ ଭାଇ ପରଦିନ କଟକ ଯାଇଥିଲେ, ତାର ସୁଯୋଗ ନେଇକି କିଛି ଦୁର୍ବୃତ୍ତମାନେ ଆମ 3 ବଖରା ଘର ଭାଙ୍ଗିକି 35,000 ଟଙ୍କା ଚୋରି କରିବା ସଙ୍ଗେ ସଙ୍ଗେ 2 ହଳ ମୁଦି, କାନର 2ଟା ଏବଂ ଗୋଟେ ଗ୍ୟାସ୍ ଟାଙ୍କି ନେଇଯାଇଛନ୍ତି ଏବଂ ଆସବାବପତ୍ର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ଏବଂ ଆମର ଜଣେ ଦୋକାନ ଘର ନେଇକି ବଣିଆ ଦୋକାନ କରିଛନ୍ତି, ତାଙ୍କର ପାଖାପାଖି 3-4 ଲକ୍ଷ ଟଙ୍କାର ସୁନା ଏବଂ ରୂପା ଜିନିଷ ଚୋରି କରି ନେଇଛନ୍ତି। ଥାନାରେ ଏ ବିଷୟରେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛି, ଯାହାର କେସ୍ ନମ୍ବର 87/2024 ଅଟେ। ପୋଲିସ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ଆପଣ କିଛି ଏମିତି କିଛି ସନ୍ଦେହ ରହୁଛି ଆଖପାଖ ପିଲା କିମ୍ବା?
ସେ ତ ନିଶ୍ଚିନ୍ତ ଆଖପାଖ ଲୋକ ଏବଂ ବାହାର ଲୋକ ମିଶିକି ଏ କାମ କରିଛନ୍ତି, ନହେଲେ କାମ ଏତେ ବଡ଼ କାମ ହୋଇପାରିବ ନାହିଁ।
ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ହେଲା ଶରତ ସାହୁ, ଘର ହେଲା ଟୋଲା ଗୋପୀନାଥପୁର, ବାପାଙ୍କ ନାଁ ହେଲା ଧଡ଼ି ସାହୁ। ମୋର ଏଇଠି ଚଉପଡ଼ାରେ ଦୋକାନ କରିବା ଦୀର୍ଘ 22 ବର୍ଷ ପ୍ଲସ୍ ହେଲାଣି। କିନ୍ତୁ କାଲି ରାତି 8ଟା 8:30 ଭିତରେ ମୁଁ ଦୋକାନ ବନ୍ଦ କରି ଆମେ ଦୁଇ ଭାଇ ଯାକ ଘରକୁ ଗଲୁ। ଘରକୁ ଯାଇକି ରାତି 11ଟା 11:30 ଭିତରେ ମୁଁ ବି ମୋବାଇଲରେ CCTV camera ମାନେ ଚେକଅପ୍ କରିଛି, ଠିକ୍ ଥିଲା। ତାପରେ ଆଜି ଭୋର 6ଟାରୁ ମୋ ପାଖକୁ ଫୋନ୍ ଗଲା, ଦୋକାନ ତଡ଼ା ହେଇଛି। ମୁଁ ଆସିକି ଦେଖିଲା ବେଳକୁ ଦେଖନ୍ତୁ ଆପଣମାନେ ତ ସବୁ ଚାଲିଯାଇଛି, ମୋର ଆଉ କିଛି ନାହିଁ। ମୋର ହାରାହାରି 3ରୁ 3.5 ଲକ୍ଷ ପ୍ଲସ୍ ହେଇଯିବ ଜିନିଷ। ନାଇଁ, ମୋବାଇଲ କ୍ୟାମେରା ସାର୍ 11ଟା 11:30 ଭିତରେ ମୁଁ ଅଫ୍ କରିକି ଶୋଇଲି, ମୋର ଆଉ ତାପରେ ଆଉ ଲକ୍ଷ୍ୟ ନାହିଁ। କ୍ୟାମେରା ବୁଲେଇ ଦେଇଛନ୍ତି, ହାର୍ଡ଼ ଡିସ୍କ ମୋର ନେଇଯାଇଛନ୍ତି। ନାଇଁ, ଦୋକାନ ଏଇଠି ମୋର ଆଜ୍ଞା, ଆଉ କେଉଁଠି ନାହିଁ। ଘର ଚଉପଡ଼ା ନୁହଁ, ଘର ହେଉଛି ଟୋଲା ଗୋପୀ। ଘର ମାଲିକଙ୍କର ପଛପଟ ବି 3 ବଖରା ଘର ତଡ଼ା ହେଇଯାଇଛି, ତାଙ୍କର ବି ଆଲମାରି ବି ତଡ଼ା ହେଇଯାଇଛି, ତାଙ୍କର ବି ଟଙ୍କା ସୁନା ଯାହା ଥିଲା ବି ତାଙ୍କର ଯାଇଛି ହେରି। ଗୋବିନ୍ଦପୁର ଥାନାରେ ସାର୍ ଏଫଆଇଆର୍ ଦେଇଛୁ। ଯାହା ସେ ପ୍ରଭୁଙ୍କ ଇଚ୍ଛା, ସେ ଥାନାବାଲା ଯାହା କରିବେ, ମୁଁ କ'ଣ।